ମହାପ୍ରଭୁଙ୍କର କୃପାରୁ ଆଜି ଏହି ଦିବସରେ ଭିତର ରତ୍ନ ଭଣ୍ଡାରର ସମସ୍ତ ଗହଣା ଆଉ ମୂଲ୍ୟବାନ ସାମଗ୍ରୀ ଯାହା ଅଛି, ତାହା ଭିତର ରତ୍ନ ଭଣ୍ଡାରରୁ ଘୁଞ୍ଚା ଯାଇ ଆମର ଯେଉଁ ଖଟସେଜ ଘରକୁ ଅସ୍ଥାୟୀ ରତ୍ନ ଭଣ୍ଡାର ଭାବରେ ବ୍ୟବହାର କରାଯିବ, ସେଠି ରଖାଯିବ। ଆମେ ଆଶା କରୁ ମହାପ୍ରଭୁଙ୍କ କୃପାରୁ ଆଜି ସନ୍ଧ୍ୟା ସୁଦ୍ଧା ସେ କାର୍ଯ୍ୟକ୍ରମ ପୂର୍ଣ୍ଣାଙ୍ଗ ହେବ। ଏବଂ ଆମେ ଦେଖିଲୁ ଯେ ବାହାର ରତ୍ନଭଣ୍ଡାରର ସବୁ ବର୍ତ୍ତମାନ ଆଲମାରି, ପୁରୁଣା ଆଲମାରି ସବୁ ଘୁଞ୍ଚା ହେଇକି ବାହାରକୁ ନିଆ ହେଇଛି, ସଫାସଫି ହେଇଯାଇଛି। ଭିତର ଭଣ୍ଡାରରେ ଯେଉଁ ଆଲମାରି ଯେମିତି ଆଗରୁ ଅଛି, ଆଲମାରି, ସିନ୍ଦୁକ ସେଗୁଡ଼ାକ ସେଇଭଳିଆ ଅଛି। ଆଉ ସେଇଟା ବର୍ତ୍ତମାନ ତା'ର ଖୋଲା ହେବାର ଏବଂ ତା'ର ଘୁଞ୍ଚା ହେବାର ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେବ। ଏବଂ ଯେଉଁଠି ରଖାହେବ ବାହାର ଭଣ୍ଡାର ସାମଗ୍ରୀ ସବୁ ଆମର ଚାଙ୍ଗଡ଼ା ଘର ଆଉ ଫୁଲ ଘରେ ରଖା ହେଇସାରିଛି। ତାକୁ ବି ଆମେ ଦେଖିଲୁ। ତାକୁ ଷ୍ଟ୍ରଙ୍ଗ ରୁମ୍ ଭାବରେ ତା'ର ସିକ୍ୟୋର ଡୋର୍ ସିଷ୍ଟମ୍ ରଖାଯାଇଛି ଏବଂ CCTV ମଧ୍ୟ ଇନଷ୍ଟଲ୍ କରାହେଇଛି for round the clock monitoring. ତେଣୁ ବାହାର ଭଣ୍ଡାର ସବୁ ଜିନିଷ ଯେଉଁଟାକି ବିଭିନ୍ନ ପର୍ବରେ ବାହାରୁଛି, ଯେମିତି ଗତକାଲି ଆମର ସୁନାବେଶରେ ବାହାରିଥିଲା, ସେସବୁ ବାହାର ଭଣ୍ଡାରରେ ରଖାଯାଇଛି। ଆଉ ଭିତର ଭଣ୍ଡାର ସାମଗ୍ରୀ ଯେଉଁଟା ବର୍ତ୍ତମାନ ଖଟସେଜ ଘରେ ରଖାଯିବ, ତାକୁ ବି ଆମେ ଅନୁଧ୍ୟାନ କଲୁ। ସବୁ ଉତ୍ତମ ଭାବରେ ହାଇ ସିକ୍ୟୁରିଟି ସିଷ୍ଟମ୍ ଆଉ ସ୍ପେଶାଲ ସିକ୍ୟୋର କବାଟ ସବୁ ସେଠିରେ ଲଗାହେଇଛି ଖଟସେଜ ଘରେ। ଆଉ ପୂର୍ବ ପ୍ରଥା ଅନୁସାରେ ଆଜି ସେଠାରେ ସମସ୍ତ ଗହଣା ଏବଂ ମୂଲ୍ୟବାନ ସାମଗ୍ରୀ ଖଟସେଜ ଘରେ ରଖା ହେଇସାରିଲା ପରେ ସେ କବାଟକୁ, ସେ ଖଟସେଜ ଘର ଆଇରନ୍ କବାଟକୁ ଲକ୍ କରାଯିବ, ସିଲ୍ କରାଯିବ ଏବଂ ତାର ଚାବି ଆମର ଯେଉଁ ଜଗନ୍ନାଥ ଟେମ୍ପଲ ରୁଲ୍ସ ଅନୁସାରେ ଗଭର୍ଣ୍ଣମେଣ୍ଟ ଟ୍ରେଜେରୀରେ ମୁଖ୍ୟ ପ୍ରଶାସକ ଦାଖଲ କରିବେ। ତେଣୁ ଆମେ ପ୍ରାର୍ଥନା କରିବା, ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି, ଇଏ ମହାପ୍ରଭୁଙ୍କ କୃପାରେ ସୁରୁଖୁରୁରେ ଚାଲୁ ଆଗକୁ। ଏଇଟା ମାତ୍ର ଆରମ୍ଭ ହେଲା। ଆମର ବାହାର ରତ୍ନଭଣ୍ଡାର ଆଉ ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ଭାବରେ ଖାଲି ହେଇସାରିଲା ପରେ ସେତେବେଳକୁ ଆମର ହାଇ ଟେକ୍ନୋଲୋଜି ସ୍କାନିଂ ଇନଷ୍ଟ୍ରୁମେଣ୍ଟ ମାଧ୍ୟମରେ ସେଗୁଡ଼ାକ ସବୁ ନିରୀକ୍ଷଣ କରାଯିବ। ଆଉ ଯେତେବେଳେ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଏଇ ଧାରଣାକୁ ଆସିଲା ଯେ ତା ଭିତରେ ଆଉ କିଛି ନାହିଁ, ସେତେବେଳେ ASI କର୍ତ୍ତୃପକ୍ଷଙ୍କୁ ହ୍ୟାଣ୍ଡଓଭର କରାଯିବ ବାହାର ଭଣ୍ଡାର ଏବଂ ଭିତର ଭଣ୍ଡାର। ନିଶ୍ଚିତ ଭାବରେ ଉଭୟ ଭଣ୍ଡାରର ସଂରକ୍ଷଣ ମରାମତିର ଆବଶ୍ୟକତା ରହିଛି।
ପ୍ରକାଶ କୁମାର ମହାନ୍ତିଙ୍କ ରିପୋର୍ଟ।